ସରକାରୀ ଜାଗାକୁ ଅବରୋଧ କରି ଦୋକାନ ଗୃହ ନିର୍ମାଣ କରିବା ଫଳରେ ରାସ୍ତା ପ୍ରଶସ୍ତୀକରଣରେ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ ଗ୍ରାମବାସୀ କାର୍ଯ୍ୟ ନିର୍ମାଣ କରୁଥିବା ଠିକା ସଂସ୍ଥାର ସାଇଟ୍ ଇଞ୍ଜିନିୟର ଅବିନାଶ ନାୟକଙ୍କୁ ଅଟକ ରଖିବା ସହିତ ଚାଲୁଥିବା କାର୍ଯ୍ୟକୁ ବନ୍ଦ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ପୂର୍ତ୍ତ ବିଭାଗ ଅଧୀନରେ ରାସ୍ତା ପ୍ରସ୍ତୁତିକରଣ ସାଙ୍ଗକୁ ଉଭୟ ପାର୍ଶ୍ୱରେ ଡ୍ରେନ୍ କାର୍ଯ୍ୟ ଚାଲୁଥିଲା। ତେବେ ଗଡ଼ିଆ ବଜାରରେ ଥିବା ଦୋକାନୀ ସରକାରୀ ଜାଗାକୁ ଅବରୋଧ କରି ରଖିବା ରାସ୍ତା ପ୍ରଶସ୍ତୀକରଣରେ ବାଧା ସୃଷ୍ଟି ହେଉଥିଲା। ଗ୍ରାମବାସୀ ବାରିପଦା ପୂର୍ତ୍ତ ବିଭାଗକୁ ପୂର୍ବରୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ପ୍ରାୟ ଦୋକାନୀ ନିଜ ନିଜ ଦୋକାନ ସାମ୍ନା ଜାଗା ଛାଡ଼ିଥିବା ବେଳେ ନିର୍ଦ୍ଦିଷ୍ଟ କେତେଜଣ ଦୋକାନୀ ସରକାରୀ ଜାଗା ଛାଡ଼ୁନଥିବାରୁ ବଜାରରେ 7 ମିଟର ଓସାରର କ୍ୟାରେଜ we ପରେ ମାଟି ପଡ଼ିବା ପରେ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ହେବା ବଦଳରେ ପିଚୁକୁ ଲାଗି ଡ୍ରେନ୍ ନିର୍ମାଣ ହେଉଅଛି। ଫଳରେ ରାସ୍ତାର ପ୍ରଶସ୍ତୀକରଣ କାମ ହେଉଛି। ଉକ୍ତ ରାସ୍ତାଟି ମାତ୍ର ରାସ୍ତା, ଯେଉଁଥିରେ 10-12ଟି ଗାଁର ଲୋକେ ସହର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବା ନିମନ୍ତେ ବ୍ୟବହାର କରିଥାନ୍ତି। ଗଡ଼ିଆ ବଜାର ସ୍ଥାନୀୟ ଅଞ୍ଚଳର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଠିଆ କରିବା ଦ୍ୱାରା ଭବିଷ୍ୟତରେ ଦୁର୍ଘଟଣା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ରାସ୍ତା କମିଟି କେତେକ ନିର୍ଦ୍ଦିଷ୍ଟ ଦୋକାନୀଙ୍କ ଇଙ୍ଗିତରେ ରାସ୍ତା କାମ କରିବା, ରାସ୍ତା କାର୍ଯ୍ୟରେ ବ୍ୟବହୃତ ପିଚୁ ପରିମାଣ କମ୍ ରଖିବା, କେତେ ଅର୍ଥରାଶିରେ ଉକ୍ତ ରାସ୍ତାଟିର ଅନୁଦାନ ପାଣ୍ଠି ସୂଚନା ଫଳକ ନ ଲାଗିବା, ଏହାକୁ ବିରୋଧ କରି କାର୍ଯ୍ୟ କରିଥିବା ଠିକା ସଂସ୍ଥାର ଇଞ୍ଜିନିୟରଙ୍କୁ ଅଟକ ରଖିବା ସହିତ କାମ ବନ୍ଦ କରିଥିଲେ। ତେବେ ପୂର୍ତ୍ତ ବିଭାଗ ଏସ୍ଡିଓ ଗୌରୀ ଚରଣ ଗିରିଙ୍କଠାରୁ ଫୋନ୍ ଯୋଗେ ମତାମତ ନେବାରୁ ମୋରଡ଼ା ତହସିଲଦାରଙ୍କୁ ଏ ବାବଦରେ ଜଣାଇ ସମସ୍ତ ଦୋକାନ ଗୃହକୁ ଭଙ୍ଗାଯାଇ ରାସ୍ତାକୁ ସଠିକ୍ ଭାବରେ ଓସାରିଆ କରାଯାଇ ଡ୍ରେନ୍ ନିର୍ମାଣ କରାଯିବ ଏବଂ ପିଚୁ ପରିମାଣ ମିଶ୍ରଣ ଠକିଥିବା ବେଳେ ସୂଚନା ଫଳକ ଲାଗିଛି କି ନାହିଁ ପଚାରି କହୁଛି ବୋଲି କହିଥିଲେ।
ଆଜି ଯେଉଁ କେନାଲକୁ ହେଇକିରି ଯେଉଁ ଆମେ ସବୁ ବିରୋଧ କରୁଛୁ, ସିଆଡ଼ୁ ଯେମିତି ରାସ୍ତା ହେଇକିରି ଆସିଛି, ଆମେ କହୁଛେ ସେଇ ଲେବୁଲରେ ଯାଉ। କିନ୍ତୁ ଏ କଣ୍ଟ୍ରାକ୍ଟର ଆଉ ଏଇ ଯେଉଁ ତାଙ୍କର ଗୋଟେ ଜେଇ ଆସିଛି, ସେମାନେ ବିଲକୁଲ ମାନୁନାହାନ୍ତି। ସେମାନେ ପୁରା ପିଚକୁ ଲଗେଇକିରି ସେମାନେ ରାସ୍ତା କରୁଛନ୍ତି। ଯେଠି ଫାଙ୍କା ପାଇଯାଉନ୍ ସେଠି 30-40 ଫୁଟ ନେଇଯାଉଛନ୍, ଆଉ ଯେଠି ଛକ ଜାଗାରେ ମାନେ ଆମର ଅଧିକା ଜାଗା ଦରକାର, କିନ୍ତୁ ସେଠି ଅନୁସାରିଆ କରିକିରି ଯାଉଛନ୍।
ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।